ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି। ଗିରଫ ପାଇଁ ତଳକୋର୍ଟରେ ଜାରି ଏନ୍ବିଡବ୍ଲ୍ୟୁ ଉପରେ ରୋକ। ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ ନ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 27ରେ ମାମଲାର ପରବର୍ତ୍ତୀ ଶୁଣାଣି। ରାସ୍ତା କାମ ପାଇଁ ପିସି ମାଗୁଥିବା ଅଫିସର ବିରୋଧରେ କଂଗ୍ରେସର ଅଭିନବ ପ୍ରତିବାଦ। ଟଙ୍କା ନଥିବା କହି ଅଧିକାରୀଙ୍କୁ ଦେଲେ ପନିପରିବା ଓ ପ୍ୟାଣ୍ଟ ସାର୍ଟ। ଭୁବନେଶ୍ୱର ପ୍ରାଚୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହଙ୍ଗାମା। 7 ଦିନ ଭିତରେ କାମ କରିବାକୁ ଅଧିକାରୀଙ୍କ ପ୍ରତିଶ୍ରୁତି। ମହାପ୍ରଭୁଙ୍କର ପୂଜା ପାଇଁ ଅନଲାଇନ୍ ଠକେଇ। ଶାଳିଗ୍ରାମଶାଳା ନାଁରେ ୱେବସାଇଟ୍ କରି ହଜାର ହଜାର ଟଙ୍କା ଲୁଟୁଛନ୍ତି ଠକ। ବିଦେଶୀ ଭକ୍ତଙ୍କୁ ଟାର୍ଗେଟ କରିବାକୁ ଡଲାରରେ ଦିଆଯାଇଛି ପୂଜାପାଠର ମୂଲ୍ୟ। କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ସିଂହଦ୍ୱାର ଥାନାରେ ଏତଲା। ସିଗ୍ନାଲିଂ ତ୍ରୁଟିରୁ ବାହାନଗା ଟ୍ରେନ୍ ଟ୍ରାଜେଡି। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରେ ସିଗ୍ନାଲିଂ ଆଣ୍ଡ ଟେଲିକମ୍ୟୁନିକେସନ ବିଭାଗର ବିଭିନ୍ନ ସ୍ତରରେ ତ୍ରୁଟିକୁ ଦାୟୀ। ଇଏଲବି ରିପ୍ଲେସମେଣ୍ଟ ବେଳେ ସିଗ୍ନାଲିଂ ସର୍କିଟରେ ପରିବର୍ତ୍ତନ ବି ଦୁର୍ଘଟଣାର ପ୍ରମୁଖ କାରଣ। ବାହାନଗା ଦୁର୍ଘଟଣା ପାଇଁ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ଦାୟୀ। ସିଆର୍ଏସ୍ ତଦନ୍ତ ରିପୋର୍ଟ ଅନୁଯାୟୀ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟିକୁ ଦେଖି ବି କରିଥିଲେ ଅଣଦେଖା। ଚାହିଁଥିଲେ କରମଣ୍ଡଳ ଏକ୍ସପ୍ରେସ୍ ପାଇଁ ଦେଇପାରିଥାନ୍ତେ ରେଡ୍ ସିଗ୍ନାଲ। ସୁଟିଂ ସେଟ୍ରେ ବଲିଉଡ୍ ଅଭିନେତା ଶାହରୁଖ ଖାନ ଆହତ। ଆମେରିକା ଲସ୍ ଏଞ୍ଜେଲ୍ସରେ ଫିଲ୍ମ ସୁଟିଂରେ ଷ୍ଟଣ୍ଟ ବେଳେ ନାକରେ ଗଭୀର ଆଘାତ ଲାଗିଥିବାର ସୂଚନା। ସ୍ଥାନୀୟ ହସ୍ପିଟାଲରେ ସର୍ଜରୀ ପରେ ଅଣାଗଲା ମୁମ୍ବାଇ। ଆଶୁ ଆରୋଗ୍ୟ ପାଇଁ ଫ୍ୟାନ୍ଙ୍କ ପ୍ରାର୍ଥନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ। ସେପଟେ ରାଜ୍ୟରେ 1 ଜୁନ୍ରୁ 4 ଜୁଲାଇ ମଧ୍ୟରେ 31% କମ୍ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ରର ସୂଚନା।